ହେ ଗାଇସ୍, ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ମିଷ୍ଟର ଅନକ ନାୟକ ବ୍ଲଗର। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ମୋ ବାଇକ୍ ଅଛି। ଆଜି ମୁଁ ବାଇକ୍ରେ ରାଇଡ଼୍ କରିବି। କେଉଁଠିକି ଯାଉଛି, ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ପ୍ରଥମେ ମୁଁ ଚାବିକୁ ଅନ୍ କରିଦେଲି, ତାପରେ ଷ୍ଟାର୍ଟ ମାରିଲି। ଷ୍ଟାର୍ଟ ମାରିକି ମୁଁ ଏବେ ପଳେଇ ଆସିଲି। ଆଉ ମୋ ପଛପଟେ ଦେଖନ୍ତୁ, କେତେ ମସ୍ତ ଭ୍ୟୁ ଆସିଛି। ମୁଁ ଏବେ ମେନ୍ ରୋଡ଼କୁ ପଳେଇ ଆସିଲି। ଆପଣମାନେ ବ୍ଲଗ୍ ଭିଡ଼ିଓକୁ ଦେଖିଲେ ତ ଜାଣିପାରୁଥିବେ। ଗାଡ଼ିର ଚାବିକୁ ପ୍ରଥମେ ବନ୍ଦ କରିଦେଲି, ତାପରେ ମୁଁ ଷ୍ଟାଣ୍ଡକୁ ତଳକୁ କରିଦେଲି ଆଉ ଏବେ ମୁଁ ଗାଡ଼ିରୁ ଓହ୍ଲାଇ ପଡ଼ିଲି। ମୋର ଖାଦ୍ୟ ଯୋଗାଣ ଅଫିସରେ କିଛି କାମ ଅଛି, ସେଥିପାଇଁ ମୁଁ ଆଜି ଆସିଛି। ତ ମୋ ଗାଡ଼ିଟି ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ଚାଲନ୍ତୁ, ଏବେ ଆମେ ଅଫିସ ଭିତରକୁ ଯିବା। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଡୋରଟି ବନ୍ଦ ଅଛି। ତ ମୋ କାମ ହେଇପାରୁନାହିଁ, ମୁଁ ଫେରିକି ପଳାଉଛି। ଖାଦ୍ୟ ଯୋଗାଣ ବିଭାଗ ତ ଆଜି ଅଫିସଟି ବନ୍ଦ ଅଛି, ମୁଁ ଏବେ ଫେରି ଆସୁଛି।
ମୁଁ ଏବେ ହରଭଙ୍ଗା ବ୍ଲକକୁ ବୁଲିବାକୁ ପଳେଇ ଆସିଲି। ତ ଆପଣମାନେ ଚାରିପଟେ ଏମିତି ଦେଖିପାରିବେ। ଆଉ ମୋ ସାମ୍ନାରେ ଅଛି ଗୋଟେ ତିରଙ୍ଗାର ଖୁଣ୍ଟ, ତିରଙ୍ଗା ପତାକା ନାହିଁ। ତ ଇଏ ଦେଖନ୍ତୁ, କିଛିଟା କାଉଣ୍ଟର ଅଛି। ତ କିଛି ଫଙ୍କସନ୍ ହେଉଥିଲା ବୋଧେ। ତ ଚାଲନ୍ତୁ, ଆମେ ସେପଟୁ ଭିତରକୁ ଟିକେ ବୁଲିକି ଆସିବା।